ହାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ପ୍ରିତେଶ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ PRP କ୍ଲାସରୁମ୍କୁ। ଆଜି ଆମେ କ'ଣ କରିବା ନା ଦେଖିବା ଏ ପ୍ଲସ୍ ବିର whole square is equal to a square plus b square plus 2ab। କେମିତି ସୂତ୍ରଟି ସୃଷ୍ଟି ହୋଇଛି ସେଇ ବିଷୟରେ ଆଜି ଶିଖିବା। ଏ ପ୍ଲସ୍ ବିର whole square is equal to a square plus b square plus 2ab ବା a square plus 2ab plus b square। ଏପରି ଲେଖିଲେ ଯାହା, ଏପରି ଲେଖିଲେ ମଧ୍ୟ ସେୟା, ଠିକ୍ ଏକା ପ୍ରକାର ଅଟେ। ଆଜି ଆମେ ଏଇ ସୂତ୍ରଟିକୁ ଆନାଲାଇଜ୍ କରିବା, ଦେଖିବା ସୂତ୍ରଟି କିପରି ସୃଷ୍ଟି ହୋଇଛି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଏବେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏବେ ଆମେ ଦେଖୁଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆମେ ଆକୁ ହୋଲ୍ ସ୍କୋୟାର କହୁଛେ ଯେତେବେଳେ ଆମର ଆକୁ କ'ଣ କହୁ ନା ଏର ସ୍କୋୟାର କହୁ। ଆକୁ ହୋଲ୍ ସ୍କୋୟାର କାହିଁକି କହୁଛେ? କାରଣ ଏଇଟା ଦୁଇଟା ପଦ ଅଛି, ଏ ପ୍ଲସ୍ ବି, ଠିକ୍ ଅଛି, ହୋଲ୍ର ସ୍କୋୟାର ହେଉଛି। ତେଣୁକରି ଆମେ ଏବେ କ'ଣ କରିବା, ଯେତେବେଳେ ଆମର ଏର ସ୍କୋୟାର ଥାଏ ସେତେବେଳେ କ'ଣ ହୁଏ ନା ଏ ଗୁଣନ ଏ ହୋଇଯାଏ, ଠିକ୍ ଅଛି। ତେଣୁ ଆମେ ଆକୁ କ'ଣ କରିବା ନା ଏ ପ୍ଲସ୍ ବିକୁ ଦୁଇଥର ଗୁଣିଦେବା। ଆସ ଏବେ ଗୁଣନଟିକୁ କରିବା। ଏବେ ଆମେ କ'ଣ କରିବା ନା ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି, ଆକୁ ଏବେ କ'ଣ କରିବା ନା ଗୁଣନ ରୂପେ ଦୁଇଥର ଲେଖିଦେଲି, ଗୁଣନ କରିବା। ଗୁଣନ କଲାବେଳେ କ'ଣ କରିବା, ବଣ୍ଟନ ନିୟମରେ ଭାଙ୍ଗିଦେବା। ଏ ଗୁଣନ ଏ ପ୍ଲସ୍ ବି ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି, ଠିକ୍ ଅଛି। ଏବେ ଆମେ ଗୁଣନ କରିବା। ଏଠି କ'ଣ ହେଲା ନା ଏରେ ଏ ଗୁଣା ହେବ, ଠିକ୍ ଅଛି। ଏ ଗୁଣନ ଏ ପ୍ଲସ୍ ଏଟା ନେଇ ବିରେ ଗୁଣିବା, ଏ ଗୁଣନ ବି। ଏଠି କ'ଣ ହେବ ନା ପ୍ଲସ୍ ବିକୁ ଏରେ ଗୁଣିବା, ବି ଗୁଣନ ଏ, ସେହିପରି ବିକୁ ପୁଣି ବିରେ ଗୁଣିବା। ଏବେ ଏଠି କ'ଣ କରିବା ନା ଏରେ ଏ ଗୁଣିଲେ ଜାଣିଛେ ଆମେ କ'ଣ ହେବ ନା ଏ ସ୍କୋୟାର ହେଇଯିବ। ଏଠି ହେଇଗଲା ପ୍ଲସ୍ ଏରେ ବିକୁ ଗୁଣିଲେ ହେଇଯିବ ଏ ବି, ଏଠି ହେଇଗଲା ପ୍ଲସ୍ ବିରେ ଏକୁ ଗୁଣିଲେ ସେଇ ହେଇଯିବ ଏ ବି। ପ୍ରଥମ ଏଟା ହୁଏ, ତେଣୁ ଏ ଆମେ ଲେଖିଲେ। ଏଠି ହେଲା ଏ ବି, ଏଠି ହେଲା ଏ ବି, ଏଠି ବିରେ ବିକୁ ଗୁଣିଲେ ହେଇଗଲା ବି ସ୍କୋୟାର। ତେବେ ଏଇଠି ଆମ ସୂତ୍ରଟି ବାହାରିଗଲା, ଠିକ୍ ଅଛି। ଏଠି କ'ଣ ହେଲା ନା ଏ ସ୍କୋୟାର, ଏଠି ଦୁଇଟା ଏ ବି ଆଇଲା, ତେଣୁ ହେଲା ପ୍ଲସ୍ 2ab, ଏଠି ପ୍ଲସ୍ ବି ସ୍କୋୟାର। ଦେଖିଲେ ଆମେ ଏବେ ସୂତ୍ରଟିକୁ ପ୍ରମାଣ କରି ପାଇଗଲେ। ସୂତ୍ରଟି କ'ଣ ବାହାରିଲା ନା a square plus 2ab plus b square, ଠିକ୍ ଅଛି। ଆର ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ବାହାର କରିବା, ଠିକ୍ ଅଛି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଧନ୍ୟବାଦ।